ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଟ୍ରାଫିକ୍ ଉପରେ ନଜର ରଖିବ ଡ୍ରୋନ୍। ସାବାଡ଼ ହେବେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। ଭୁଲ ଗାଡ଼ି ଚାଳନା, ଓଭରଟେକିଂ କଲେ ଗାଡ଼ି ଚାଳକ ଜୋରିମାନା ଭରିବେ। ସେହିପରି ଲେନ୍ ଡ୍ରାଇଭ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଭୁଲ ଡ୍ରାଇଭିଂ କରୁଥିବା ଡ୍ରାଇଭରଙ୍କୁ ଡ୍ରାଇଭିଂ ଟ୍ରେନିଂ ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଟ୍ରାଫିକ୍ ଉପରେ କଟକଣା ପାଇଁ ପୁଣି ନୂଆ ନୂଆ ନିୟମ ଆସୁଛି। ଏବେ ଆସିଛି ଯେ ନଜର ରଖିବ ଡ୍ରୋନ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ଏଥର ସାବାଡ଼ ହେବେ ନିଶ୍ଚୟ।
ନିହାତି ଭାବରେ କହିପାରିବା, ଯେଭଳି ଭାବରେ ସହର ବଢୁଛି ଏବଂ ରାଜଧାନୀରେ ବର୍ତ୍ତମାନ, ରାଜଧାନୀ ହଉ ବା କଟକ ହଉ, ଟ୍ୱିନ୍ ସିଟିରେ ଯେଭଳି ଭାବରେ ଟ୍ରାଫିକ ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇଛି, ତାକୁ ନଜର ରଖି ଯୋଉ ନୂଆ ପୋଲିସ କମିଶନର ଭାବରେ ଦାୟିତ୍ୱ ନେଇଛନ୍ତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ, ଏବଂ ଯୋଉ ନେଲା ପରେ ସେ ଗୋଟେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ପ୍ରାଥମିକ ପଦକ୍ଷେପ ଭାବରେ ସେ ନେଇଛନ୍ତି ଟ୍ରାଫିକ ବ୍ୟବସ୍ଥାକୁ କିଭଳି ସୁଧାର ଆସିବ ସେଥିପାଇଁ ଗୁରୁତ୍ୱ ଦେଇଛନ୍ତି ଏବଂ ସେଥିପାଇଁ ଗୋଟେ ଟିମ୍ ଫର୍ମେସନ କରିଛନ୍ତି। ଏବଂ ଟ୍ୱିନ୍ ସିଟିର ଡିସିପି ଭାବରେ ଯୋଉ ଆକ୍ସନ ଓରିଏଣ୍ଟେଡ ଅଫିସର ଅଛନ୍ତି ସାଗରିକା ନାଥ, ତାଙ୍କୁ ଦାୟିତ୍ୱ ଦେଇଛନ୍ତି ଏବଂ ଗୋଟେ ପ୍ଲାନ୍ କରିଛନ୍ତି ଏବଂ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ଏବଂ ପ୍ରାଥମିକ ଭାବରେ ସେ କହିଛନ୍ତି ଯେ ଟ୍ୱିନ୍ ସିଟିକୁ ଡ୍ରୋନ୍ ନଜର ରଖିବ। ଏବଂ ସବୁଠୁ ବଡ କଥା କହିବା ପାଇଁ ଗଲେ, ଯୋଉ ଟ୍ୱିନ୍ ସିଟି ରହିଛି, ଯେଉଁ ଯେଉଁ ଜାଗାରେ ଟ୍ରାଫିକ ବିପର୍ଯ୍ୟସ୍ତ ହେଇ ରହିଛି, କାରଣ ବିଭିନ୍ନ ସମୟରେ ଦେଖାଯାଏ ଯେ ସଫିସିଏଣ୍ଟ ପୋଲିସ ମୁତୟନ, ଟ୍ରାଫିକ ପୋଲିସ ମୁତୟନ ହେଇପାରନ୍ତି ନାହିଁ ବିଭିନ୍ନ ଛକ ଜାଗା, ଟ୍ରାଫିକ ଜାଗାରେ। ତାକୁ ନଜରରେ ରଖି ଡ୍ରୋନ୍ ବ୍ୟବସ୍ଥା ଆରମ୍ଭ କରିଛନ୍ତି ଏବଂ ଲେନ୍ ଡ୍ରାଇଭିଂ ଉପରେ ଗୁରୁତ୍ୱ ଦେଇଛନ୍ତି। କାରଣ ଦେଖାଯାଏ ଯେ ଅନେକ ସମୟରେ ଯୋଉ ଟ୍ରାଫିକ ପୋଷ୍ଟ ଅଛି, ଟ୍ରାଫିକ ପୋଷ୍ଟ ମାନଙ୍କରେ ଲେନ୍ ଡ୍ରାଇଭିଂ ର ସିଗ୍ନାଲ ଥାଏ, ସାଇନ୍ ଆଣ୍ଡ ସିମ୍ବଲ ଥାଏ, ତାକୁ ନ ମାନି ଓଭରଟେକିଂ କରନ୍ତି ଏବଂ ଜିଗଜାଗ ମୋସନରେ ଗତି କରନ୍ତି ଯୋଉ ବାଇକର ମାନେ, ଏବଂ ତା ସହିତ ହଉଛି ୟୁଟର୍ନ ନିଅନ୍ତି। ତାକୁ ନଜରରେ ରଖି ପୋଲିସ କମିଶନର ଆଜି ଗତ 3 ଦିନ ହେଲା ଗୋଟେ କର୍ମଶାଳା କରିଥିଲେ ବରିଷ୍ଠ ଅଧିକାରୀ ମାନଙ୍କୁ ନେଇକିରି, ଏବଂ ଯାହା ଟ୍ରାଫିକ ଡିସିପି ଯିଏ ଅଛନ୍ତି ଟ୍ୱିନ୍ ସିଟିର ସାଗରିକା ନାଥ, ତାଙ୍କ ନେତୃତ୍ୱରେ ମନିଟରିଂ ହେଇଥିଲା ଏବଂ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା। ଆଜି ସାଧାରଣ ଭାବରେ ଡିକ୍ଲେୟାର କରିଛନ୍ତି ଯେ ଏଣିକି ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରିବେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ସବୁଠୁ ବଡ କଥା କହିବା ପାଇଁ ଗଲେ ଯୋଉ ଓଭରଟେକିଂ ହଉଛି।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଟ୍ରାଫିକ୍ ବ୍ୟବସ୍ଥାରେ କିଭଳି ସୁଧାର ଅଣାଯାଇପାରିବ ସେଥିପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ। ପୋଲିସ କମିଶନର ନୂଆ ଭାବରେ ଯେ ଦାୟିତ୍ୱ ଗ୍ରହଣ କରିଛନ୍ତି, ସେ କିଭଳି ଭାବରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ସୁଧାର ଅଣାଯାଇପାରିବ ପ୍ରାଥମିକ ସ୍ତରରେ ଏବଂ ପ୍ରଥମ ପର୍ଯ୍ୟାୟରେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଟ୍ରାଫିକ୍ ଉପରେ ଡ୍ରୋନ୍ ଏଥର ନଜର ରଖିବ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ ସାବାଡ଼ ହେବେ ସେମାନେ। ଭୁଲ ଗାଡ଼ି ଚାଳନା, ଓଭରଟେକିଂ କଲେ ଗାଡ଼ି ଚାଳକ ଜରିମାନା ଭରିବେ। ସେଭଳି ଲେନ୍ ଡ୍ରାଇଭ୍ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଭୁଲ ଡ୍ରାଇଭିଂ କରୁଥିବା ଡ୍ରାଇଭରମାନଙ୍କୁ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଦିଆଯିବ। ଏଭଳି କିଛି ନିଷ୍ପତ୍ତି ନିଆଯାଇଛି, ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ।